ଜଙ୍ଗଲରେ ମିଠୁ ରାଜା ଥାଆନ୍ତି। ତାଙ୍କର ଗୋଟେ ପୁଅ ଥାଏ। ମିଠୁ ରାଜା ତାଙ୍କର ଗୋଟାଏ ବୋଲି ପୁଅକୁ ବହୁତ ଭଲ ପାଉଥାନ୍ତି। ଥରେ ମିଠୁ ରାଜାଙ୍କୁ ବିଦେଶ ଜଙ୍ଗଲକୁ ଯିବାକୁ ପଡ଼େ। ସେଥିପାଇଁ ମିଠୁ ରାଜାଙ୍କ ମନ୍ତ୍ରୀ ପାରା ତାଙ୍କୁ ଗୋଟେ ଉପଦେଶ ଦିଏ।
ମିଠୁ ମହାରାଜ, ଆରପଟ ଜଙ୍ଗଲରେ ଅସୁବିଧା ହେଇପାରେ, ସେ ଜାଗା ସୁରକ୍ଷିତ ନୁହେଁ। ଭଲ ହବ ଆପଣ ବିଟୁକୁ ଏଠି ଛାଡ଼ି ଯାଆନ୍ତୁ। ହେଲେ ମନ୍ତ୍ରୀ, ତମେ ନିଜେ କୁହ, ମୁଁ କାହା ପାଖରେ ମୋ ପୁଅକୁ ଛାଡ଼ିକି ଯିବି? କିଏ ମୋ ପୁଅର ଯତ୍ନ ନବ? ମହାରାଜ, ଏ ଜଙ୍ଗଲରେ ସବୁଠୁ ଭଲ ହଉଛି ଟିକି ଚଢ଼େଇ। ସେ ବହୁତ ଭଲ। ମୁଁ ବିଟୁ ରାଜକୁମାରକୁ ଟିକି ଚଢ଼େଇ ପାଖରେ ଛାଡ଼ି ଦେଇ ଆସିବି। ହଉ, ଠିକ ଅଛି ବଣ୍ଟି ପାରା, ତୁ ଯା, ସେ ଟିକି ଚଢ଼େଇ ପାଖରେ ମୋ ପୁଅକୁ ଦବୁ। ସେ ଯଦି ତାର ଭଲ ଭାବେ ଯତ୍ନ ନିଏ, ତାକୁ ମୁଁ ପୁରସ୍କୃତ କରିବି।
ତାପରେ ବଣ୍ଟି ପାରା ଛୋଟ ମିଠୁ ରାଜକୁମାରକୁ ଧରି ଟିକି ଚଢ଼େଇର ଘରକୁ ଯାଏ।
ବଣ୍ଟି ଭାଇ, ଏଇଟା ତ ମୋର ସୌଭାଗ୍ୟ ହବ କି ଛୋଟ ରାଜକୁମାର ଆମ ଘରେ ରହିବେ। ମୁଁ ସବୁ ପ୍ରକାର ଚେଷ୍ଟା କରିବି, ମହାରାଜ ଫେରିଲା ପର୍ଯ୍ୟନ୍ତ ମୁଁ ସବୁ ପ୍ରକାର ଯତ୍ନ ନେବି ମିଠୁ ରାଜକୁମାରଙ୍କର।
ମହାରାଜ କହିଛନ୍ତି, ଯଦି ତୁ ଭଲରେ ରଖିପାରିବୁ, ତାହେଲେ ସେ ଆସିଲେ ତତେ ପୁରସ୍କୃତ କରିବେ।
ତାପରେ ବଣ୍ଟି ପାରା ଟିକି ଚଢ଼େଇ ଘରେ ମିଠୁ ମହାରାଜକୁ ରଖିଦେଇ ଆସେ। ଆଉ ମିଠୁ ମହାରାଜ ତାଙ୍କ ସିପାହୀମାନଙ୍କ ସହ ବିଦେଶ ଜଙ୍ଗଲକୁ ଚାଲିଯାଆନ୍ତି। ସେହି ଜଙ୍ଗଲରେ ଦୁଷ୍ଟ ଗୋରି କାଉ ଆଉ କାଳୁ କାଉ ରହୁଥାନ୍ତି, ଯୋଉମାନେ କି ଟିକି ଚଢ଼େଇକୁ ଜମାରୁ ଦେଖି ସହି ପାରୁନାହାନ୍ତି। ଏ ଖବର ଶୁଣି ସେମାନେ ତ ଆହୁରି ତାତି ଯାଆନ୍ତି।
ଗୋରି, ଗୋରି, ଏମିତି ଗୋଟେ ପକ୍କା ଉପାୟ ଦେ, ଯେମିତି ସେ ମିଠୁ ରାଜା ଆସିଲା ବେଳୁ ଟିକି ଚଢ଼େଇକୁ ଉପହାର ବଦଳରେ ତାକୁ ସିଧା ଫାଶୀରେ ଲଟକେଇ ଦେବେ।
ହଁ, ସେ ଟିକି ଚଢେଇକୁ ଫାଶୀ କୁଣ୍ଟରେ ଝୁଲେଇବାର ଉପାୟ ମୋ ପାଖରେ ଅଛି।
ତାପରେ ଗୋରି କାଉ ତା ପ୍ଲାନିଂ ବିଷୟରେ କାଳୁ କାଉ କାନରେ କହେ, ଆଉ ସେଇଠୁ ସେ ସିଧା ଟିକି ଚଢ଼େଇର ଘରକୁ ଯାଏ।
ଟିକି, ଛୋଟ ମିଠୁ ରାଜକୁମାରକୁ ଖାଇବାକୁ କଣ ଭଲ ଲାଗେ? ମୁଁ ତ ଛୋଟ ରାଜକୁମାରକୁ ପଚାରିବି ଆଉ ତାଙ୍କ ପସନ୍ଦର ଫଳ ଆଣିବି। ମତେ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ। ଆଉ ତାହେଲେ ଭଲ ହେଲା, ମୋ ଘର ପାଖରେ ଗୋଟେ ଆମ୍ବ ଗଛ ଅଛି, ସେଇଠି ଦିଟା ପାଚିଲା ଆମ୍ବ ହେଇଛି। ଯା, ତୁ ତୋଳି ଆଣିବୁ ଯା। ଗୋରି, ତୁ ମୋ ସାଥିରେ ଚାଲ, ମତେ ସେ ଆମ୍ବ ଗଛ ଦେଖେଇ ଦବୁ।
ତାପରେ ଗୋରି କାଉ ଟିକି ଚଢ଼େଇକୁ ଘଞ୍ଚ ଜଙ୍ଗଲ ଭିତରକୁ ନେଇଯାଏ।
ଗୋରି, ତୁ ପା କହୁଥିଲୁ ଆମ୍ବ ଗଛ ତୋ ଘର ପାଖରେ ଅଛି ବୋଲି, ତୁ ଏଠାକୁ କଣ ମତେ ଆଣିକି ଆସିଲୁ? ଆଲୋ ନା ଆଲୋ, ମୁଁ କହୁ କହୁ କହିଦେଲି ନା, ପ୍ରକୃତରେ ସେଟା ଜଙ୍ଗଲ ଭିତରେ ଅଛି।
ଯେମିତି ଟିକି ଚଢ଼େଇକୁ ଗୋରି କାଉ ଜଙ୍ଗଲ ଭିତରକୁ ଡାକି ନିଏ, ପଛ ଆଡୁ କାଳୁ କାଉ ଆସେ ଆଉ ଆସି ଛୋଟ ରାଜକୁମାରକୁ କହେ,
ଛୋଟ ରାଜକୁମାର, ତମକୁ ତମ ବାପା ଡକେଇଛନ୍ତି।
ମୋ ପାପା? ମୋ ପାପା କଣ ଆସିଗଲେଣି ଏତେ ଜଲ୍ଦି?
ହଁ, ଆସିଗଲେଣି। ମୋ ସହିତ ଚାଲ, ମୁଁ ନେଇ ତମକୁ ରାଜାଙ୍କ ପାଖରେ ପହଞ୍ଚେଇ ଦେବି।
ତାପରେ କାଳୁ କାଉ ଛୋଟ ମିଠୁ ରାଜକୁମାରକୁ ତା ସାଥିରେ ନେଇଯାଏ।
ଏଠି ତ କେହି ନାହାନ୍ତି।
ସେଇ ସେପଟରେ ଅଛନ୍ତି। ଆସ, ମୁଁ ତମକୁ ଏବେ ତମ ବାପାଙ୍କୁ ଦେଖଉଛି।
ସେପଟରେ ଗୋରି କାଉ ଟିକି ଚଢ଼େଇକୁ ଆମ୍ବ ଗଛ ପାଖକୁ ନେଇଯାଏ। ତାପରେ ଟିକି ଚଢ଼େଇ ଗୋଟେ ଆମ୍ବ ସେ ଗଛରୁ ତୋଳି ନିଏ।
ଛୋଟ ମିଠୁ ରାଜା ଏ ଆମ୍ବ ଦେଖି ଭାରି ଖୁସି ହେଇଯିବେ। ହଁ ଲୋ ଟିକି, ତୁ ସେ ଆମ୍ବଟାକୁ ନେଇ ଜଲ୍ଦି ଜଲ୍ଦି ଯା, ଛୋଟ ରାଜା ଘରେ ଥିବେ କି ନଥିବେ।
ସେଇଠୁ ଟିକି ଚଢ଼େଇ ଆମ୍ବ ଧରି ଜଲ୍ଦି ଜଲ୍ଦି ତା ଘରକୁ ଉଡ଼େ। ସେପଟରେ କାଳୁ କାଉ ଛୋଟ ମିଠୁ ରାଜାକୁ ନେଇ ଗୋଟାଏ ଗଛରେ ବାନ୍ଧି ପକାଏ ଆଉ ସେଠାରୁ ପଳେଇ ଆସେ।
କାଉ ଅଙ୍କଲ, କାଉ ଅଙ୍କଲ, ମତେ କଣ ପାଇଁ ଏଇଠି ବାନ୍ଧିଛ? ମୁଁ ମରିଯିବି କାଉ ଅଙ୍କଲ, ମତେ ଛାଡି ଦିଅନ୍ତୁ।
ଏମିତି ଛୋଟ ମିଠୁକୁ ବାନ୍ଧି ଦେଇ ଦୁଷ୍ଟ କାଳୁ କାଉ ସେଠାରୁ ଚାଲିଯାଏ। ଟିକି ଚଢ଼େଇ ତା ଘରେ ଆସି ଦେଖେ ତ ଛୋଟ ମିଠୁ ନାହିଁ। ସେ କାନ୍ଦି ପକାଏ।
ହେ ଭଗବାନ, ଛୋଟ ମିଠୁ କୁଆଡେ ଗଲେ? ଯଦି ରାଜକୁମାର ନ ମିଳିବେ, ମହାରାଜ ମତେ ଫାଶୀ ଦେଇଦେବେ। ମୁଁ ଯାଇ ଦେଖେ।
ତାପରେ ଟିକି ଚଢ଼େଇ ବ୍ୟସ୍ତ ହୋଇ ସବୁଆଡେ ଖୋଜେ। ସେ ପୁରା ଜଙ୍ଗଲଟା ସାରା ଗଛ ଗଛ, ଡାଳ ଡାଳ ସବୁଆଡେ ଦେଖେ। ତଥାପି ଛୋଟ ମିଠୁ ରାଜକୁମାର ମିଳନ୍ତିନି। ସେ କାନ୍ଦି କାନ୍ଦି ଘରକୁ ଫେରେ।
କାଳୁ, ମୋ ଆଇଡିଆଟା କେମିତି ଲାଗିଲା? ଏବେ ଯେତେବେଳେ ମିଠୁ ରାଜା ଆସିବେ, ସେ ମେଞ୍ଚୁଡିଟାକୁ ସିଧା ଫାଶୀରେ ଝୁଲେଇବେ ଆଉ ଇନାମ ପାଇବା ଆମେ।
ହଁ, ଆଉ ସେ କେନ୍ଦା ରାଜାର ପୁଅଟା ବି ସେଠି କାନ୍ଦି କାନ୍ଦି ମରିବ।
ପରଦିନ ମିଠୁ ରାଜା ବି ମହଲକୁ ଚାଲି ଆସନ୍ତି। ଆଉ ସେ ଆସିବା କ୍ଷଣି ତାଙ୍କ ମନ୍ତ୍ରୀ ପାରାକୁ କୁହନ୍ତି,
ମନ୍ତ୍ରୀ, ତମେ ଜଲ୍ଦି ଯାଅ ଆଉ ମୋ ପୁଅକୁ ଧରିକି ଆସ। ମୋ ପୁଅକୁ ଦେଖିବାକୁ ମୋର ବହୁତ ଇଚ୍ଛା ହେଲାଣି।
ବଣ୍ଟି ପାରା ଟିକି ଚଢ଼େଇ ଘରକୁ ଯାଉଥାଏ ତ ବାଟରେ ତାକୁ ଟିକି ଚଢ଼େଇ ଦେଖା ହୁଏ।
ଭଲ ହେଇଗଲା ଟିକି, ତୁ ମତେ ଦେଖା ହେଇଗଲୁ। ଛୋଟ ମିଠୁ ରାଜାକୁ ମହାରାଜ ଖୋଜୁଛନ୍ତି।
ବଣ୍ଟି ଭାଇ, ମୋର ବହୁତ ବଡ ଭୁଲ ହେଇଛି। ମୁଁ ଛୋଟ ରାଜାଙ୍କ ପାଇଁ ଆମ୍ବ ଆଣିବାକୁ ଯାଇଥିଲି, ଆଉ ଘରକୁ ଫେରି ଆସି ଦେଖେ ତ ସେ ନାହାନ୍ତି। ମୁଁ ଜଙ୍ଗଲ ସାରା ଖୋଜି ସାରିଲିଣି, ତାଙ୍କୁ ପାଉନି।
ଟିକି, ତୁ ଏ କଣ କଲୁ? ବହୁତ ବଡ ଅନର୍ଥ ହେଇଗଲା। ମିଠୁ ମହାରାଜ ତାଙ୍କ ପୁଅକୁ ବହୁତ ଭଲ ପାଆନ୍ତି।
କଣ ଆଉ ହବ, ଭୁଲ ମୋ ଦ୍ଵାରା ହେଇଛି, ଦଣ୍ଡ ମୁଁ ପାଇବି। ନେଇଯାଅ ମତେ ମହାରାଜ ମିଠୁଙ୍କ ପାଖକୁ ନେଇଯାଅ।
ନାଇଁ, ଏମିତି ହେଇପାରିବନି। ମୋ ପୁଅକୁ ତୁ କୋଉଠି ରଖିଛୁ ଟିକି, ସଫା ସଫା କହିଦେ।
ତାପରେ କାଳୁ ଆଉ ଗୋରୀ ସେ ମହଲ ଭିତରକୁ ଆସିଯାଆନ୍ତି।
ମହାରାଜ, ମୁଁ ନିଜ ଆଖିରେ ଦେଖିଛି, ଏ ମେଞ୍ଚେଡି ଟିକି ଆପଣଙ୍କ ପୁଅକୁ ମାରି ନଦୀରେ ଫୋପାଡ଼ି ଦେଇଛି।
ମିଛ, ଏ ସବୁ ମିଛ। କାଳୁ ଭାଇ, ତମେ ମୋ ଭାଇ ହେଇକି ମୋ ନାଁରେ ଏମିତି ମିଛ କେମିତି କହିପାରିଲ? ହଁ, ଆମେ ମିଛ କହୁଛୁ? ତୁ ଭାରି ସତେଇଟା। ମହାରାଜ, ଆମେ ନିଜ ଆଖିରେ ଦେଖିଛୁ, ଏଇଟା ମିଠୁ ଛୋଟ ରାଜାଙ୍କୁ ମାରି ଦେଇଛି।
ସିପାହୀ, ନେଇଯାଅ ଆଉ ସାଙ୍ଗେ ସାଙ୍ଗେ ଏ ଟିକିଟାକୁ ଫାଶୀ ଦେଇଦିଅ।
ତାପରେ ଟିକି ଚଢ଼େଇକୁ ସୈନିକମାନେ ଫାଶୀ କୁଣ୍ଟ ପାଖକୁ ନେଇଯାଆନ୍ତି। ଟିକି ଚଢ଼େଇ ଜାଣିଯାଏ ସେ ଆଉ ବଞ୍ଚି ପାରିବନି। ହେଲେ ମିଠୁ ରାଜାଙ୍କର ମନ୍ତ୍ରୀ ବଣ୍ଟିପାରା ଭାରି ଚାଲାକ ଥାଏ। ତାକୁ ଟିକେ ଟିକେ ଖବର ପଡେ ଯେ କାଳୁ କାଉ ଆଉ ଗୋରୀ କାଉ କିଛି କରିଛନ୍ତି ବୋଲି। ସେ ତା ପଛେ ପଛେ ପାହାଡ ପାଖକୁ ଯାଏ।
ମେଞ୍ଚଡ଼ ମିଠୁ, ତୁ ବି ମରିବୁ। ସେ ଟିକେ ଯେମିତି ମଲା, ତତେ ବି ଆମେ ସେମିତି ମାରିଦବୁ। ତୁଟା ମଲେ ଆମ ମୁଣ୍ଡରେ ବି ଆଉ ଅଠା ଲାଗିବନି।
ଓହୋ, ଅତି ଚାଲାକ, ତମେ ମାନେ ଧରା ପଡିଯାଇଛ।
ବଣ୍ଟିପାରା ତା ସହିତ ସିପାହୀ ବି ଆଣିକି ଆସିଥିଲା। ସିପାହୀମାନେ କାଳୁ ଆଉ ଗୋରୀକୁ ବାନ୍ଧି ଦିଅନ୍ତି ଆଉ ବଣ୍ଟିପାରା ଯାଇ ଛୋଟ ମିଠୁ ରାଜକୁମାରକୁ ଖୋଲିଦିଏ।
ବଣ୍ଟି ଅଙ୍କଲ, ଏମାନେ ମତେ କାଲିଠୁ ବାନ୍ଧିକି ରଖିଛନ୍ତି।
କିଛି ହବନି, ଚାଲ, ମୁଁ ତମକୁ ମହାରାଜଙ୍କ ପାଖକୁ ନେଇଯିବି।
ସେପଟରେ ଫାଶୀ ଦେବା ପାଇଁ ଟିକି ଚଢ଼େଇ ଆଖିରେ କଳା ପଟି ବାନ୍ଧି ଦିଆଯାଇଥାଏ। ସେହି ସମୟରେ ବଣ୍ଟିପାରା ମିଠୁ ଶୁଆକୁ ଧରିକି ଆସେ। ମିଠୁ ରାଜା ତାଙ୍କ ପୁଅକୁ ଦେଖି ଭାରି ଖୁସି ହୁଅନ୍ତି ଆଉ କାଳୁ ଆଉ ଗୋରୀକୁ ବି ସୈନିକ ବାନ୍ଧି ଆଣିଥାନ୍ତି।
ମହାରାଜ, ଅସଲି ଦୋଷୀ ହେଉଛି କାଳୁ ଆଉ ଗୋରୀ। ସେ ଦୁଇ ଜଣ ଷଡ଼ଯନ୍ତ୍ର କରିଥିଲେ ଟିକିକି ଆଉ ଛୋଟ ରାଜକୁମାର ଦି ଜଣଙ୍କୁ ମାରିଦବା ପାଇଁ। ଆମକୁ କ୍ଷମା କରିଦିଅନ୍ତୁ।
ହଁ, ଆମେ ଏ ଜଙ୍ଗଲ ଛାଡି ଚାଲିଯିବୁ।
ଟିକି ଚଢ଼େଇକୁ ଛାଡ଼ିଦିଅ ଆଉ ଜଲ୍ଦି ସେ ଦିଟାକୁ ଧରି ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ଏମିତି ପ୍ରକୃତ ସତ ପଦାକୁ ଆସେ। ଟିକି ଚଢ଼େଇକି ରାଜା ବହୁତ ସାରା ଉପହାର ଦିଅନ୍ତି, କାଳୁ ଆଉ ଗୋରୀକୁ ଦଣ୍ଡ ଦିଅନ୍ତି। ଆଜି ତାଙ୍କ ଘରକୁ ଗୁଡ଼ିଆର ଆଈ ଆସିଥାଏ। ଟିକି ଚଢ଼େଇ ଚା କରୁ କରୁ ଗୁଡ଼ିଆକୁ କହେ,
ଗୁଡ଼ିଆ, ଗଲୁ କାଳୁ ଅଙ୍କଲଙ୍କ ଦୋକାନରୁ ମିଠା ଆଣିକି ଆସିବୁ। ଆଈକୁ ମିଠା ଖାଇବାକୁ ଭାରି ଭଲ ଲାଗେ। ହଁ ମାମା, ମୁଁ ଏବେ ଯାଇ ଏବେ ଆସୁଛି। ଆଉ ହଁ ଗୁଡ଼ିଆ, କାଳୁ କାଉର ଲଡୁ ଆଣିବୁ। ତା ଲଡୁ ଖାଇବାକୁ ମତେ ବହୁତ ଭଲ ଲାଗେ।
ସେଇଠୁ ଗୁଡ଼ିଆ କାଳୁ କାଉର ଦୋକାନକୁ ଯାଏ, କିନ୍ତୁ ଏପର୍ଯ୍ୟନ୍ତ କାଳୁ କାଉ ମିଠା ତିଆରି କରିବା ତ ଦୂରର କଥା, ନିଆଁ ବି ଲଗେଇ ନଥାଏ।
କାଳୁ ଅଙ୍କଲ, ମୋ ଆଈ ଆସିଛନ୍ତି, ମତେ କେଜିଏ ମିଠା ଦିଅ।
ହେଲେ ଗୁଡ଼ିଆ, ମିଠା କଣ କରିବି? ମୋର ପା ଚୁଲି ଲାଗିନି। ତୁ ଗଲୁ ମତେ ଜଙ୍ଗଲରୁ କାଠ ଆଣିକି ଦବୁ।
ହଉ ଠିକ ଅଛି, ମୁଁ କାଠ ଆଣିକି ଆସିବି। ତମେ ଲଡୁ ତିଆରି କରିବ। ମୋ ମାମା ଚା କରୁଛନ୍ତି, ମୋ ଆଈ ଲଡୁ ସହିତ ଚା ପିଇବେ।
ହଁ, କରିଦେବି, ତୁ ଆଗ କାଠ ଆଣିକି ଦେ।
ତାପରେ ଗୁଡ଼ିଆ ଜଙ୍ଗଲ ଭିତରକୁ ଯାଏ ଆଉ ଜଙ୍ଗଲରେ କାଠ ସବୁ ଛୋଟ ଛୋଟ କରି ହାଣେ। ତାପରେ ସବୁକୁ ଏକାଠି କରି କାଳୁ ପାଖକୁ ଧରିକି ଆସେ।
ନିଅ ନିଅ କାଳୁ ଅଙ୍କଲ, ମୁଁ କାଠ ନେଇ ଆସିଛି।
ହଉ, ମୁଁ ଚୁଲି ଲଗଉଛି, ତୁ ଜଲ୍ଦି ଗଲୁ ତେଲ ଆଣିକି ଆସିବୁ।
ତେଲ? ତେଲ ମୁଁ କୋଉଠୁ ପାଇବି?
ଯା ଯା, ତୋର ଯଦି କିଏ ଚିହ୍ନା ଅଛନ୍ତି ତାଙ୍କ ପାଖରୁ ଆଣିବୁ। ତୁ ଯେତେ ଜଲ୍ଦି ଆଣିବୁ, ମୁଁ ସେତେ ଜଲ୍ଦି ମିଠା ତିଆରି କରିଦେବି।
ଠିକ ଅଛି ଅଙ୍କଲ, ମୋ ସାଙ୍ଗ ଘର ଏଇ ପାଖରେ, ମୁଁ ମୋ ସାଙ୍ଗ ପାଖରୁ ନେଇକି ଆସୁଛି ତେଲ।
ତାପରେ ଗୁଡ଼ିଆ ତା ସାଙ୍ଗ ମୀନା ଘରକୁ ତେଲ ଆଣିବାକୁ ଚାଲିଯାଏ।
ମୀନା, କାଳୁ ଅଙ୍କଲଙ୍କ ପାଖକୁ ମୁଁ ଯାଇଥିଲି ମିଠା ଆଣିବାକୁ, ହେଲେ ତାଙ୍କ ପାଖରେ ତେଲ ନାହିଁ। ତୁ ମତେ କିଛି ତେଲ ଦେ, ମୁଁ ତାଙ୍କୁ ନେଇଦେଲେ ସେ ମିଠା ତିଆରି କରିଦେବେ। ଓହୋ, ତମେ ମିଠା ଖାଇବ ଆଜି ତାହେଲେ? ନା ନା ମୀନା, ମୋ ଆଈ ଆସିଛନ୍ତି, ମୁଁ ତାଙ୍କ ପାଇଁ ଲଡୁ ନେଇକି ଯିବି। ହଉ, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଘରୁ ତେଲ ଆଣିକି ଆସୁଛି।
ତାପରେ ମୀନା ତା ଘରକୁ ଯାଏ ଆଉ ଗୁଡ଼ିଆ ପାଇଁ ତେଲ ଧରିକି ଆସେ।
ନିଅ ଗୁଡ଼ିଆ, ମୁଁ ତେଲ ନେଇ ଆସିଛି।
ତାପରେ ସମୟ ନଷ୍ଟ ନ କରିକି ଗୁଡ଼ିଆ ସଙ୍ଗେ ସଙ୍ଗେ ତେଲ ଧରିକି କାଳୁ ପାଖକୁ ଯାଏ।
ନିଅ କାଳୁ ଅଙ୍କଲ, ତେଲ ନେଇ ଆସିଛି, ଜଲ୍ଦି ଜଲ୍ଦି ମିଠା କରିକି ଦିଅ ମତେ।
ହଁ, ଚୁଲି ଲଗା ସରିଛି, ମୁଁ ତେଲ ଗରମ କରୁଛି। ତୁ ଯା ଚିନି ଆଣିକି ଆସିବୁ, ମୁଁ ଶିରା କେମିତି କରିବି?
ଇଏ କଣ କାଳୁ ଅଙ୍କଲ, ସବୁ ଜିନିଷ କଣ ମୁଁ ଆଣିବି?
ଆରେ ଆରେ, ମୁଁ ସବୁଠାରୁ ସୁଆଦିଆ ମିଠେଇ କରିକି ଦେବି। ଏମିତି କରିବି ତୋ ଆଈ ଖାଉଥିବ ତ ଖାଉଥିବ।
ହଁ, ମିଠେଇ ତ ବହୁତ ଟେଷ୍ଟି ହବା ଦରକାର। ମୋ ଆଈଙ୍କୁ ସୁଆଦିଆ ଲଡୁ ଖୁଆଇବାକୁ ମୁଁ ସବୁ କରିବି।
ସେଇଠୁ ଗୁଡ଼ିଆ ଚିନି ଆଣିବାକୁ ଯାଏ।
ବଣ୍ଟିପାରା ଅଙ୍କଲ, ମତେ ଚିନି ଦିଅନ୍ତୁ। କାଳୁ ଅଙ୍କଲ ମତେ ଚିନି ପାଇଁ ପଠେଇଛନ୍ତି। ମୁଁ ତେଲ ଆଣିଲି, କାଠ ଆଣିଲି, ଏବେ ଚିନି ବି ନେବି।
ହେଲେ ଝିଅ, ମୋ ପାଖରେ ଏବେ ଚିନି ସରିଯାଇଛି। ମତେ ଯଦି ଗୋଟେ ଆଖୁ ଆଣିଦେବୁ, ତାହେଲେ ମୁଁ ତୋତେ କିଛି ଚିନି ତିଆରି କରି ଦେଇଦେବି।
ଆଖୁ? ଆଖୁ କୋଉଠୁ ମିଳିବ ଅଙ୍କଲ?
ଜଙ୍ଗଲର ସେ କୂଅ ଆରପଟେ ଗୋଟେ ଭଲ ଆଖୁ ଫସଲ ଅଛି, ସେଇଠୁ ଯା, ଜଲ୍ଦି ଆଣିବୁ। ଯେତେ ଜଲ୍ଦି ଆଖୁ ଆଣିଦବୁ, ମୁଁ ତତେ ସେତେ ଜଲ୍ଦି ଚିନି ଦେବି।
ସେଇଠୁ ଗୁଡ଼ିଆ ସମୟ ନଷ୍ଟ ନ କରି ଜଲ୍ଦି ଜଲ୍ଦି ଆଖୁ ଆଣିବାକୁ ଆସେ ଆଉ ସେ ଯାଇ ସେ ପୁରୁଣା କୂଅ ପାଖେ ପହଞ୍ଚେ।
ମା, ତୁ ଚା ପିଇଦେ। ଗୁଡ଼ିଆ କେତେବେଳୁ ଗଲାଣି, ଲଡୁ କେତେବେଳେ ଆଣିବ କେଜାଣି, ଚା ତ ଥଣ୍ଡା ହେଇଯିବ। ନାଇଁ ନାଇଁ, ମୋ ନାତୁଣୀ ନିଶ୍ଚୟ ଲଡୁ ଧରିକି ଆସୁଥିବ। ମୁଁ ଆଗ ଲଡୁ ଖାଇବି, ତାପରେ ଯାଇ ଚା ପିଇବି।
ଏପଟେ ଗୁଡ଼ିଆର ଆଈ ଲଡୁ ଖାଇବାକୁ ଅପେକ୍ଷା କରିଥାଏ। ସେପଟରେ ଗୁଡ଼ିଆ ତ ଆଖୁ ମାତ୍ର କାଟୁଥାଏ। ସେ ତାପରେ ଆଖୁ କାଟିକି ଜଲ୍ଦି ଜଲ୍ଦି ବଣ୍ଟିପାରା ପାଖକୁ ନିଏ।
ବଣ୍ଟିପାରା ଅଙ୍କଲ, ଟିକେ ଜଲ୍ଦି ତିଆରି କରନ୍ତୁ। ଚିନି ନେଇକି ଗଲେ ପୁଣି କାଳୁ ଅଙ୍କଲ ମିଠା କରିବେ ଆଉ ମୁଁ ମୋ ଆଈଙ୍କୁ ନେଇ ଦେବି।
ହଁ ଗୁଡ଼ିଆ, ତୁ କିଛି ସମୟ ବସିଯା, ମୁଁ ଏବେ ଚୁଲି ଲଗଉଛି ଆଉ ଚିନି ତିଆରି କରିଦଉଛି।
ତାପରେ ଗୁଡ଼ିଆ ସେଇଠି ବସେ ଆଉ ବଣ୍ଟିପାରା ଚିନି ତିଆରି କରିବାରେ ଲାଗି ପଡେ।
ତେଲ ତ ଗରମ ହେଇଗଲାଣି, ସବୁ ଜିନିଷ ରେଡି, ହେଲେ ସେ ଗୁଡ଼ିଆ କୁଆଡେ ଗଲା, ଏପର୍ଯ୍ୟନ୍ତ ଆଣିକି ଆସିଲାନି ଚିନି।
ଅଙ୍କଲ, ମୁଁ ଆସିଗଲି। ଜାଣିଛ, ମୁଁ କେତେ କଷ୍ଟରେ ଚିନି ଆଣିକି ଆସିଛି। ନିଅ, ଜଲ୍ଦି ଜଲ୍ଦି ମତେ ଲଡୁ କରିକି ଦିଅ।
ଆରେ ରେ ଗୁଡ଼ିଆ, ମୁଁ ଭୁଲିଗଲି, ମୋ ପାଖରେ ପା ବେସନ ନାହିଁ। ବିନା ବେସନରେ ଲଡୁ କେମିତି ହବ?
ତ ଏସବୁ କଥା ଆଗରୁ କଣ ପାଇଁ କହିଲନି ଅଙ୍କଲ?
ହଁ, ଏବେ ତ କହିଲି ନା, ମୋର ମନେ ନଥିଲା। ଯା, ଜଲ୍ଦି ଟିକେ ନେଇ ଆସିବୁ।
ଏବେ ମୁଁ ବେସନ କୋଉଠୁ ଆଣିବି?
ଯା ଯା, ତୁ କୃଷକର ଫସଲରୁ ଚଣା ଦାନା ଆଣିବୁ ଆଉ ତାକୁ ପେଶିକି ବେସନ କରିକି ଆଣିକି ଆସିବୁ।
ପୁଣି କୋଉ ଚକି କୋଉଠୁ ଆଣିକି ପସେଇବି?
ସେ ଯୋଉ ନଦୀ ପାଖରେ ଚାଚା ଛମଛମ ଅଛି, ତା ପାଖରେ ପେସା ଅଛି, ତୁ ତା ପେଶାରେ ପେସେଇକି ଆଣିବୁ। ଜଲ୍ଦି ଯା, ଲେଟ୍ ହେଉଛି।
ସେଇଠୁ ଗୁଡ଼ିଆ ଜଲ୍ଦି ଜଲ୍ଦି ଯାଏ ଆଉ ମଣିଷର କ୍ଷେତରେ ପହଞ୍ଚିଯାଏ। କୃଷକ ସେଇଠି ତା କ୍ଷେତରେ କାମ କରୁଥାଏ।
ନା, ଚୋରି କରିବିନି, ଚୋରି କରିବା ଭଲ ନୁହେଁ। ମୁଁ ତାଙ୍କୁ ପଚାରିକି ହିଁ ନେବି।
ତାପରେ ଗୁଡ଼ିଆ ସେ କୃଷକ ପାଖକୁ ଯାଏ।
କୃଷକ ଅଙ୍କଲ, ମୋର ଆଈ ଆସିଛନ୍ତି, ସେଥିପାଇଁ ମୁଁ ଲଡୁ ତିଆରି କରିବାକୁ ଚାହୁଁଛି। ହେଲେ କାଳୁ ଅଙ୍କଲଙ୍କ ପାଖରେ ବେସନ ନାହିଁ। ମତେ କିଛି ଚଣା ଦିଅନ୍ତୁ, ମୁଁ ବେସନ ପେସେଇ ନେବି।
ଏଟା ତାହେଲେ କେମିତିକା ମିଠା ତିଆରି ଦୋକାନୀ, ଯାହା ପାଖରେ ବେସନ ନାହିଁ? ରହ, ମୁଁ ଏବେ ତତେ ଦଉଛି ବେସନ।
ସେଇଠୁ ଖୁସି ହେଇକି ଗୁଡ଼ିଆ ତା କ୍ଷେତରୁ କିଛି ଚଣା ତୋଳେ ଆଉ ସେ ଚଣା ଦାନା ନେଇକି ସେ ଯାଏ ଚାଚା ଛମଛମ ପାଖକୁ ପେସେଇକି ବେସନ କରିବାକୁ।
ଛମଛମ ଚାଚା, ନିଅନ୍ତୁ ଏ ଚଣାକୁ, ଜଲ୍ଦି ଟିକେ ପେସେଇକି ବେସନ କରିଦିଅନ୍ତୁ, ମୋର ଭାରି ଡେରି ହେଉଛି।
2 ମିନିଟ, 2 ମିନିଟ ଅପେକ୍ଷା କର ଗୁଡ଼ିଆ, 2 ମିନିଟରେ ମୁଁ ତତେ ବେସନ ପେସେଇକି ଦଉଛି।
ଏପର୍ଯ୍ୟନ୍ତ ସେଇଟା ଆସିଲାନି। ଏବେ ଆସିବ, ପୁଣି କହିବ ମୋର କଣ ନା ଡେରି ହଉଛି।
ମୁଁ ଆସିଗଲି କାଳୁ ଅଙ୍କଲ, ମୁଁ ଆସିଗଲି। ମତେ ଏଥର ଟିକେ ଜଲ୍ଦି ଜଲ୍ଦି ଲଡୁ କରିକି ଦିଅନ୍ତୁ, ମୋ ଆଈ ସେଣେ ଅପେକ୍ଷା କରିଥିବେ।
ତାପରେ କାଳୁ କାଉ ବେସନ ତକ ଗୁଡ଼ିଆଠୁ ନେଇଯାଏ ଆଉ ସେ ଗୁଡ଼ିଆକୁ କହେ,
ବିନା ବାଦାମ ମଞ୍ଜିରେ ଲଡୁ ଜମା ଭଲ ଲାଗିବନି। ମୁଁ ତିଆରି କରୁଛି ଲଡୁ, ତୁ ଯା ଜଲ୍ଦି ଜଲ୍ଦି ବାଦାମ ମଞ୍ଜି ନେଇ ଆସିବୁ।
ଏବେ ମୁଁ ବାଦାମ ଆଣିବାକୁ କୋଉଠିକି ଯିବି?
ଜଙ୍ଗଲ ପାଖ ପଡିଆ, ସେଇଠି ଗୋଟେ ବଡ ପଡିଆରେ ବହୁତ ସାରା ବାଦାମ ହେଇଛି। ଯା ଜଲ୍ଦି ଆଣିବୁ ଯା, ମୁଁ ତତେ ଜଲ୍ଦି କରିକି ଦେବି।
ସେଇଠୁ ଗୁଡ଼ିଆ ଜଙ୍ଗଲର ବଡ଼ ପଡ଼ିଆ ଆଡ଼େ ଯାଏ। ସେଇଠି ବହୁତ ସାରା ବାଦାମ ଗଛ ଥାଏ। ସେ ଗୋଟାଏ ବାଦାମ ଗଛ ଉପାଡ଼ି କାଳୁ କାଉ ପାଖକୁ ଆସେ।
ଏବେ ମୁଁ ପୁରା ଥକି ଗଲିଣି କାଳୁ ଅଙ୍କଲ, ଆଉ ମତେ କିଛି କାମ କରିବାକୁ କୁହନି।
ହଁ, ଲଡୁ ବନି ଯାଇଛି, ଲଡୁ ବନି ଯାଇଛି।
ତାପରେ କାଳୁ କାଉ ସେ ଲଡୁ ଉପରେ ଗୋଟାଏ ଗୋଟାଏ ବାଦାମ ମଞ୍ଜି ଥୋଇଦିଏ।
ନେ, ଏଥର ତ ଲଡୁ ଦେ ଆଉ ମତେ ପଇସା ଦେ।
ଅଙ୍କଲ, ପଇସା ତ ମୁଁ ଗୋରୀ ଆଣ୍ଟିଙ୍କ ପାଖରେ ଦେଇ ଆସିଛି। ତମେ ଘରକୁ ଗଲେ ଗୋରୀ ଆଣ୍ଟିଙ୍କଠୁ ପଇସା ନେଇଯିବ।
ହଉ, ଠିକ ଅଛି, ତୁ ତାହେଲେ ଲଡୁ ନେଇକି ଯା।
ତାପରେ ଗୁଡ଼ିଆ ଲଡୁ ତକ ନେଇକି ଘରକୁ ଯାଏ।
ମା, ଏପର୍ଯ୍ୟନ୍ତ ବି ଗୁଡ଼ିଆ ଘରକୁ ଆସିନି। ମୁଁ କହୁଛି ତୁ ଚା ପିଇଦେ। ମୁଁ ଆସିଗଲି ଆଈ, ମୁଁ ଆସିଗଲି। ବହୁତ ଲେଟ୍ ହେଇଗଲା, କ୍ଷମା କରିବ। ସେ କାଳୁ ଅଙ୍କଲ ଭାରି ଖରାପ, ମତେ ବହୁତ ଖଟେଇଲେ। ମୁଁ ଜାଣିଥିଲି ଯାହା ବି ହେଉ ପଛେ ଗୁଡ଼ିଆ ଲଡୁ ବିନା ଘରକୁ ଆସିବନି। ହଁ, ମୋ ବଦଳେ ଆଉ କେହି ହେଇଥିଲେ ଲଡୁ ନ ଆଣିକି ପଳେଇ ଆସିଥାନ୍ତା।
ସେପଟରେ କାଳୁ କାଉ ତା ଘରେ ଯାଇ ପହଞ୍ଚେ।
ଗୋରୀ, ଗୋରୀ, ରାନୁ ଚଢେଇର ଝିଅ ଗୁଡ଼ିଆ ଯୋଉ ପଇସା ଦେଇଥିଲା ତତେ, ଦେ ସେ ପଇସା ଦେ।
କି ପଇସା? କାଇଁ, ସିଏ ମତେ ତ କିଛି ପଇସା ଦେଇକି ଯାଇନି।
କଣ ହେଲା? ତାମାନେ ସେ ମତେ ମିଛ କହିଛି। ମୁଁ ଏବେ ଯାଉଛି ତା ଘରକୁ।
ସେଇଠୁ କାଳୁ କାଉ ଜଲ୍ଦି ଜଲ୍ଦି ଗୁଡ଼ିଆ ଘରକୁ ଯାଏ।
ଟିକି, ଭଲ ଭଲ ଚାଲାକି କରିଛୁ ତୋ ଝିଅକୁ। ଆଉ ମିଠା ନେଇ ଆସିଲା କିନ୍ତୁ ପଇସା ଦେଲାନି।
ଗୁଡ଼ିଆ, ତୁ ପଇସା କଣ ପାଇଁ ଦେଇନୁ? କାଳୁ ଅଙ୍କଲ, ତାମାନେ କଣ ମୁଁ ପାଗଳ? କୁହ, କାଠ କିଏ ଆଣିଛି?
ତୁ ଆଣିଛୁ।
ହଉ କୁହ, ଚିନି କିଏ ଆଣିଛି?
ଚିନି ବି ତୁ ଆଣିଛୁ।
ଆଉ ତାହେଲେ କୁହ, ତେଲ କିଏ ଆଣିଛି?
ସେଇଟା ବି ତୁ ଆଣିଛୁ।
ଆଉ ବାଦାମ କିଏ ଆଣିଛି?
ହଁ, ତାକୁ ବି ତୁ ଆଣିଛୁ।
ଏକଥା ଶୁଣି ଟିକି ଚଢ଼େଇ ରାଗିକି ଗୋଟାଏ ଝାଡୁ ଧରି କାଳୁ କାଉ ପଛେ ପଛେ ଉଡ଼େ।
ଏକ ତ ମୋ ଝିଅକୁ ଏତେ ଖଟେଇଲୁ, ତାପରେ ପଇସା ନବାକୁ ଆସିଛୁ। ଯା ବାହାରେ ଏଠୁ।
ତାପରେ କାଳୁ କାଉ ଝାଡୁ ମାଡ଼କୁ ଡରି ପଇସା ନ ନେଇ ସେଠାରୁ ଚାଲିଯାଏ। ଆଉ ସେପଟରେ ଗୁଡ଼ିଆ ଆଉ ତାର ଆଈ ହସନ୍ତି ଆଉ ହସି ହସିକା ସବୁ ଲଡୁ ଖାଆନ୍ତି।
ଆଈ, ମୁଁ ଶୁଣିଥିଲି ପରିଶ୍ରମର ଫଳ ମିଠା, ଆଉ ଆଜି ସେ ମିଠା ମୁଁ ପାଇଲି।
ଟିକି ଚଢ଼େଇର ବାପା ମରିଯିବା ପୂର୍ବରୁ ଟିକିକି ଗୋଟାଏ ଭଲ ଘରେ ବାହା କରେଇ ଦେଇଥାଏ। ଟିକି ଭଲ ଘରେ ବାହା ହୋଇଯାଇଥାଏ ବୋଲି ଟିକିର ସାବତ ମା ଆଉ ଭଉଣୀ ଜମା ସହିପାରୁନଥାନ୍ତି।
ଟିକି ଯାହାକୁ ବାହା ହେଇଛି ସେ ପିଲାଟି ଭାରି ଭଲ, ଭାରି ଭଦ୍ର। ମୋର ଏମିତିକା ଗୋଟେ ଜୋଇଁ ତୋ ପାଇଁ ଦରକାର ଥିଲା। ହେଲେ ତୋ ବାପା ସବୁ ସତ୍ୟାନାଶ କରିଦେଲା। ସେ ପୋଡା ମୁହିଁ ଟିକିକି ଭଲ ଘର ଦେଖି ବାହା କରେଇଦେଲା। ମୋର କେତେ ଆଶା ଥିଲା, କେତେ ସ୍ୱପ୍ନ ଥିଲା, ସେଇ ଘରେ ତତେ ବାହା କରେଇଥାନ୍ତି।
ସେପଟରେ ଟିକି ଚଢ଼େଇର ଦେହ ବହୁତ ଖରାପ ହେଇଯାଏ। ଟିକିର ସାବତ ମା ଆଉ ଭଉଣୀ ସିନା ତାକୁ ଭଲ ପାଉନଥାନ୍ତି, ହେଲେ ଟିକି ଚଢ଼େଇ ବହୁତ ସରଳ ହୃଦୟର ଥାଏ।
ଟୁନା, ତୁମେ ଯାଅ, ମୋ ସାନ ଭଉଣୀକି ଡାକି ଆଣିବ। ମୋ ଦେହ ତ ଭଲ ନାହିଁ, ସେ ଟିକେ ଘର କାମ କରିଦବ। ଅସୁବିଧା ବେଳରେ କେବଳ ପରିବାର ହିଁ ସାହାଯ୍ୟ କରେ। ତମେ ଯାଅ, ତାକୁ ମୋ ଦେହ ଖରାପ ଅଛି ବୋଲି କହିବ। ମୁଁ ତ ବସାରୁ ଜମା ହେଲେ ଉଠି ପାରୁନି, ଘର କାମ ମୋ ଦ୍ୱାରା ହବନି। ମୁଁ ଭଲ ହେଇଗଲେ ତାକୁ ନେଇ ଘରେ ଛାଡ଼ିଦେବ।
ସେଇଠୁ ଟୁନା ଟିକିର ଭଉଣୀକି ଡାକିବାକୁ ଯାଏ ଆଉ ସେ ଯାଇ ସେମାନଙ୍କୁ ସବୁ କଥା ଜଣାଏ।
ହଁ, ସେ ନିଶ୍ଚୟ ଯିବ। ବଡ ଭଉଣୀ କି ସାନ ଭଉଣୀ ହିଁ ସାହାଯ୍ୟ କରିବ ନା। ତମେ ଏଠି ଖାଉଥାଅ, ଆମେ ଟିକେ ଭିତର ଘରୁ ଆସୁଛୁ।
ଏମିତି କହି ମିକିର ମା ମିକିକି ସବୁ କଥା ଶିଖେଇ ଦିଏ।
ଦେଖେ, ଆମକୁ ତ ଗୋଟେ ବଡ ସୁଯୋଗ ମିଳିଗଲା। ଟୁନାକୁ ହଟେଇବା ପାଇଁ ତୁ ଯେମିତି ହେଲେ ସବୁ ଚେଷ୍ଟା କରିନବୁ। ସେ ଟିକିକି ଘରୁ ବିଦା କରି ତୁ ସେ ଘରେ ବୋହୂ ହେଇ ରହିବୁ। ହଁ ମା, ମୁଁ ପରା ତୋ ଝିଅ, ତୁ ଜମା ଟେନସନ ନେହେନି। ଟିକି କେମିତି ସେ ଘରୁ ବାହାରିବ ସେ ଦାୟିତ୍ୱ ମୋର। ଶୁଣୁ ଶୁଣୁ, ତୁ ଜୋଇଁ ପୁଅକୁ ଧନ ସମ୍ପତ୍ତିର ଲୋଭ ଦେଖେଇବୁ ହେଲା। ଯିଏ ଯେତେ ଭଲ ହେଇଥାଉ ନା କାହିଁକି, ସମ୍ପତ୍ତି ଲୋଭରେ ସମସ୍ତେ ଆସିଯାଆନ୍ତି। ତୁ ଟିକେ ସଜବାଜ ହେଇଗଲେ ଟୁନା ନିଶ୍ଚୟ ପଟିଯିବ। ନେଇଯା, ଏ ଦାମୀ ଗହଣା ସବୁ ପିନ୍ଧି ଦେଇଯା।
ସେଇଠୁ ମିକି ତା ଜିଜୁ ସହ ତାଙ୍କ ଘରକୁ ଯାଏ। କି ସେଠି ବହୁତ ଅସୁସ୍ଥ ହେଇ ପଡ଼ିଥାଏ। ହେଲେ ମିକିର ସେ ପ୍ରତି ଧ୍ୟାନ ନଥାଏ। ସେ କେବଳ ଟୁନାକୁ ବାହା ହେବାକୁ ଭାବୁଥାଏ। ମିକି, ତମେ ଟିକେ ରୋଷେଇ କରିଦବ, ଟିକିର ଦେହ ଜମା ହେଲେ ବି ଭଲ ନାହିଁ।
ହଁ ହଁ ଜିଜୁ, ମୁଁ ତ ରୋଷେଇ କରିବାକୁ ଆସିଛି ନା, ମୁଁ କରିଦେବି କରିଦେବି।
ଦେଖ, ମୁଁ ଏବେ ଟିକେ ନଦୀ କୂଳ ଆଡ଼େ ବୁଲିବାକୁ ଯାଉଛି। ତାପରେ ଟୁନା ନଦୀ କୂଳକୁ ଚାଲିଯାଏ। ତାପରେ ମିକି ତାର ଅସଲ ରୂପ ଆରମ୍ଭ କରେ।
ତୁ ମତେ ଭାରି ଗେହ୍ଲେଇକି ଅର୍ଡର କଣ ଦଉଛୁ କିଲୋ? ଆମ ଘରେ ଥିଲାବେଳେ ତୁ ସବୁ ରୋଷେଇ ବାସ କରୁ, ତୁ କଣ ଜାଣିନୁ? ତୁ କଣ ମୋ ନିଜ ଭଉଣୀ ହେଇଛୁ ଯେ ତୋ ଦେହ ଖରାପ ବୋଲି ମୁଁ ରୋଷେଇ ବାସ କରିବି? ଯା, ନିଜେ ରୋଷେଇ କର। ମୁଁ ମୋର ଯାଉଛି ନଦୀ ଆଡେ, ଜିଜୁଙ୍କ ସହିତ ଟିକେ ବୁଲାବୁଲି କରିବି।
ଏମିତି କହି ମିକି ବି ନଦୀ ଆଡ଼େ ଚାଲିଯାଏ। ସେଇଠୁ ମିକି ବି ଯାଇ ଟୁନା ସହ ନଦୀ କୂଳରେ ବସି ପଡ଼େ।
ସତ କହିଲ ଜିଜୁ, ମୁଁ ସୁନ୍ଦର ନା ମୋ ଭଉଣୀ ଟିକି ସୁନ୍ଦର?
ତମେ ତ ଅଧିକ ସୁନ୍ଦର, ହେଲେ ଘରେ ତମେ ରୋଷେଇ ନ କରି ଏଠିକି କଣ ପାଇଁ ଆସିଲ?
ମୁଁ ପରିବା ଫରିବା କାଟି ଦେଇକି ସବୁ ଆସିଛି। ଜିଜି କହିଲା ସେ ତାର ରୋଷେଇ କରିଦବ ବୋଲି। ସେ ରୋଷେଇ ଫୋଷେଇ କଥା ଛାଡ, ଦେଖିଲ ମୋ ହାରଟା ସୁନ୍ଦର ହେଇଛି ନା ନାହିଁ? ତମେ ଯଦି ଦିଦିକି ନ ବାହି ମତେ ବାହା ହେଇଥାନ୍ତ, ତାହେଲେ ଏମିତିଆ ଦାମୀ ଦାମୀ ସବୁ ଉପହାର ପାଇଥାନ୍ତ। ସୁନା ମୁଦି, ସୁନା ଚେନ୍, ସୁନା ବ୍ରେସଲେଟ ସବୁ ତମକୁ ଦିଆଯାଇଥାନ୍ତା।
ତମ ଘରେ ଏତେ ଧନ ସମ୍ପତ୍ତି ଅଛି, ହେଲେ ଟିକିକି ବାହାଘର ବେଳେ ତମେ କିଛି ଦେଇନଥିଲ।
ଆମେ କାଇଁ ଦବୁନି? ମୋ ବାପା ତ ଚାଲିଗଲେ, ସେ ହିଁ କିଛି ଦେଲେନି। ସେ ମୋ ସାବତ ଭଉଣୀ ବୋଲି ତାକୁ ଯୌତୁକରେ କିଛି ଦିଆ ହେଇନି। ତମେ ଯଦି ମତେ ବାହା ହେଇଥାନ୍ତ, ତମକୁ ବୁଲେଟ ଗାଡି ବି ଦିଆଯାଇଥାନ୍ତା। ଆଉ ମୋ ମା 10 ଲକ୍ଷ ଟଙ୍କା ନଗଦ ବି ରଖିଛି, ଯିଏ ମତେ ବାହା ହବ ତାକୁ ଏସବୁ ମିଳିବ। ଆଉ ଆମର ତ ବାଟି ବାଟି ଜମି, ମତେ ଯିଏ ବାହା ହବ ମୋ ମା ତାକୁ ଭଲ ଜମି ବାଡି ବି ଦବ। ହେଲେ ଏବେ ବି ସୁଯୋଗ ଅଛି, ତମେ ମତେ ବାହା ହେଇଯାଅ। ମୁଁ ଏଇ ସବୁ ଜିନିଷ ପତ୍ର ଆଣିବି, ଘର ପୁରା ସଜେଇ ଦେବି ଟଙ୍କା ସୁନାରେ, ତମ ବ୍ୟବସାୟ ବି ବଢେଇ ଦେବି।
ଅଧିକ ଟଙ୍କା ସୁନା କଥା ଶୁଣି ଟୁନା ବି ଧୀରେ ଧୀରେ ଲୋଭରେ ପଡ଼େ। ହଁ ହଁ, ବହୁତ ଭଲ କଥା। ମୋର ବି ଗରିବ ହେଇକି ରହିବାର ଜମା ଇଚ୍ଛା ନାହିଁ। ତା ଛଡ଼ା ଟିକି ଗୋଟେ ମାସ ହେଲା ରୋଗରେ ପଡ଼ିଲାଣି, ତାକୁ ଦାମୀ ମେଡ଼ିସିନ ଦେଇ ଦେଇ ମୋର ସବୁ ପଇସା ସରିଯାଉଛି। ତାପରେ ସେମାନେ ସାଙ୍ଗ ହେଇ ଘରକୁ ଫେରନ୍ତି। ସେପଟରେ ଟିକି ରୋଷେଇ କରି ଶୋଇଥାଏ। କି ଆଉ ଟୁନା ଆସି ସାଥିରେ ଖାଆନ୍ତି, ହେଲେ ଟିକିକି ଡାକନ୍ତିନି। ଏସବୁ କଥା ଦେଖି ଟିକି ବି ଧୀରେ ଧୀରେ ବୁଝିଯାଏ। ପରଦିନ ଟୁନା ଆଉ ମିକି ମାର୍କେଟ ଆଡ଼େ ବୁଲିବାକୁ ଯାଆନ୍ତି। ତା ସ୍ୱାମୀର ଏଭଳିଆ ହରକତ ଦେଖି ଟିକି ମନ ଭାରି ଦୁଃଖ ହୁଏ।
ଆଉ କିଛି ଦିନ ପରେ ମୁଁ ଅଣ୍ଡା ଦେବି। ମୁଁ ଭାବୁଥିଲି ଏକଥା ଶୁଣି ଟୁନା ଖୁସି ହେବେ, ହେଲେ ସେ ତ ମୋ ସହ କଥା ହିଁ ହଉନାହାନ୍ତି। ଏସବୁ କଥା ମତେ ଜମା ହେଲେ ଠିକ ଲାଗୁନି। ମିକିକି ଯେମିତି ହେଲେ ଘରକୁ ମତେ ପଠେଇ ଦବାକୁ ପଡିବ।
ସନ୍ଧ୍ୟା ବେଳକୁ ଟୁନା ଆଉ ମିକି ଘରକୁ ଫେରନ୍ତି।
ମିକି, ମୁଁ ତ ସବୁ କାମ କରୁଛି, ତୁ ଆଉ ଏଠି କଣ ପାଇଁ ରହିବୁ? ତୁ ଘରକୁ ପଳା। ଜିଜୁ, କହିଦିଅ ସବୁ ସତ କଥା, ଟିକିକି କହିଦିଅ। ମୁଁ ଏ ଘରୁ ବାହାରିବି ନା ସେ ଏ ଘରୁ ବାହାରିବ, ସେ କଥା ତାକୁ ଜଣେଇ ଦିଅ।
ଟିକି, ମୁଁ ମିକିକି ଭଲ ପାଏ, ତାକୁ ମୁଁ ବାହା ହବାକୁ ଚାହେଁ। ତମେ ଏଠୁ ଯାଇପାରିବ।
କଣ ହେଲା? ତମେ ମିକି ପାଇଁ ମତେ ଘରୁ ବିଦା କରିଦଉଛ?
କି ଟୁନାକୁ କିଛି କହିବାକୁ ଚାହୁଁଥାଏ, ହେଲେ ଟୁନା ସେପଟକୁ ମୁହଁ ବୁଲେଇ ଦିଏ।
ତୁ ମୋ ସାବତ ଭଉଣୀ, ନିଜ ଭଉଣୀ ହବାକୁ ଚେଷ୍ଟା କରନି, ଯା ମୋ ଘରୁ ବାହାର।
ତତେ ଯେମିତି ମୁଁ ଏ ଘରେ ଆଉ ଗୋଟେ ସେକେଣ୍ଡ ନ ଦେଖେ। ମୋ ସ୍ୱାମୀ ସହ କଥା ହେବାକୁ ତୁ ଚେଷ୍ଟା କରନି, ଯା ମୋ ଘରୁ ବାହାର। ତୁ କୁଆଡେ ଯିବୁ, କଣ କରିବୁ, ସେସବୁ କଥା ଆମ ଆଗରେ କହିବୁନୁ, କହିଦଉଛି। ତୋ ଠିକା ନବାକୁ ଆମେ ଏଠି ବସିନୁ। ସେ ମୋ ସ୍ୱାମୀ, ଏ ଘର ମୋର, ତୁ ଯା ଏଠୁ। ତତେ ଯେମିତି ଏ ଘରେ ମୁଁ ଆଉ ଗୋଟେ ସେକେଣ୍ଡ ନ ଦେଖେ।
ସେଇଠୁ ଟିକେ କାନ୍ଦି କାନ୍ଦି ସେଠାରୁ ଚାଲିଯାଏ। ଗୋଟାଏ ଗଛ ଉପରେ ବସି ସେ ବହୁତ ଜୋରେ କାନ୍ଦିବାକୁ ଲାଗେ। ଟିକିକି କାନ୍ଦୁଥିବାର ଦେଖି ମିନୁ ମାଉସୀ ତା ପାଖକୁ ଆସେ।
ଝିଅ, ତୁ ଏଠି ବସିକି କଣ ପାଇଁ କାନ୍ଦୁଛୁ? ମୋର କେହି ସାହା ଭରସା ନାହାନ୍ତି ମାଉସୀ, କିଛି ଦିନ ପରେ ମୁଁ ଅଣ୍ଡା ଦେବି। ଠିକ ଅଛି, ତୁ ମୋ ଘରକୁ ଚାଲ, ମୁଁ ବି ଏକୁଟିଆ ରହୁଛି।
ତାପରେ ମିନୁ ମାଉସୀ ଟିକିକି ତା ସାଥିରେ ନେଇଯାଏ। ସେପଟରେ ମିକି ଆଉ ଟୁନା ବାହା ହୋଇଯାଆନ୍ତି। ମିକି ବି ବହୁତ ସାରା ଯୌତୁକ ଆଣିଥାଏ। ମିକି ସବୁଆଡ଼େ ଦାମୀ ଦାମୀ ଗହଣା ପିନ୍ଧି ସମସ୍ତଙ୍କୁ ଦେଖେଇ ହେଉଥାଏ। ଗୋଟାଏ ଚୋର ତାକୁ ସବୁବେଳେ ଲକ୍ଷ୍ୟ କରୁଥାଏ।
ୟାରି ପାଖରେ ବହୁତ ସୁନା ଗହଣା ଅଛି। ଏଟା ଘରୁ ଆଜି ରାତିରେ ଯଦି ମୁଁ ଚୋରି କରିଦେଲି, ମୁଁ ରାତାରାତି ଲକ୍ଷପତି ହେଇଯିବି।
ହେଲେ ମିକିର ତ ବଦଭ୍ୟାସ ଅଛି ଦେଖେଇ ହବାର। ସେ ଯାଇ ଉପର ପଡ଼ି ସମସ୍ତଙ୍କୁ ତା ସୁନା ଗହଣା ଦେଖେଇ ହଉଥାଏ। ସେପଟରେ ଟିକି ବି ଦୁଇଟା ଅଣ୍ଡା ଦିଏ। ସେହିଦିନ ରାତିରେ ଟୁନା ଆଉ ମିକି ଶୋଇଥାନ୍ତି। ଝରକା ପଟୁ ସେ ଚୋରଟା ପଶି ଆସେ।
ଓହୋ, ତମ ଦି ଜଣଙ୍କର ନିଦ ଭାଙ୍ଗିଗଲା, ତାହେଲେ ଯାଅ, ସବୁଦିନ ପାଇଁ ଉପରେ ଶୋଇବ ଯାଅ।
ଏମିତି କହି ଚୋରଟି ଟୁନାକୁ ମାରିଦିଏ। ଭୟରେ ସେଠୁ ମିକି ବାହାରି ଆସେ। ଚୋର ଭାବେ ମିକି ବି ସେ ଘର ଭିତରେ ଅଛି, ତେଣୁ ସେ ଘରଟାକୁ ସେ ଜଳେଇ ଦେଇ ଚାଲିଯାଏ। ଚୋର ସବୁ ସୁନା ଗହଣା ଧନ ସମ୍ପତ୍ତି ନେଇ ଚାଲିଯାଏ। ମିକି ଗୋଟେ ଗଛ ଡାଳରେ ବସି ବେସାହାରା ହୋଇ କାନ୍ଦିବାକୁ ଲାଗେ।
ମୁଁ ଏବେ କଣ କରିବି, କୁଆଡେ ଯିବି? ମୋ ସ୍ୱାମୀ, ମୋ ସ୍ୱାମୀ ଏ ଦୁନିଆ ଛାଡି ଚାଲିଗଲେ, ମୁଁ ଏବେ କାହା ସହିତ ରହିବି? ମୋ ଘର ଦୁଆର ସବୁ ଜଳିଗଲା। ହେ ଭଗବାନ, ତମେ ଏତେ ମୋ ପ୍ରତି ନିଷ୍ଠୁର କେମିତି ହେଲ? ମୋ ଘର ସଂସାର କେମିତି ଉଜାଡ଼ି ଦେଲ?
ଏମିତି ଟୁନାର ଜୀବନ ଚାଲିଯାଏ ଆଉ ମିକି ବେସାହାରା ହୋଇ ରହିଯାଏ। ସେପଟରେ ଟିକି ଚଢ଼େଇର ଅଣ୍ଡାରୁ ଦୁଇଟି ସୁନ୍ଦର ଛୁଆ ବାହାରନ୍ତି। ଟିକି ଚଢ଼େଇ ସେମାନଙ୍କୁ ନେଇ ବହୁତ ଖୁସିରେ ରହେ। ସାଙ୍ଗମାନେ, ଏଇ ଷ୍ଟୋରିରେ ସବୁଠାରୁ ଅଧିକ ଭୁଲ କାହାର, ଟୁନା, ମିକି ନା ଟିକିର?